ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ବନେଇବା ମୋଦକ, ଯେଉଁଟାକି ଗଣେଶଙ୍କର ସବୁଠୁ ପ୍ରିୟ ଖାଦ୍ୟ। ଚାଲନ୍ତୁ ଦେଖିବା ମୋଦକ କେମିତି ହେଉଛି। ଦେଖନ୍ତୁ, ମୋଦକ ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ ଏଇଠିରେ ଗୋଟେ କପ୍ ପାଣି ନେଇଛି, ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ଏଇ ଚାଉଳ ଗୁଣ୍ଡଟା ଏଇ କପ୍ରେ ନେଇଥିଲି, ସେଥିପାଇଁ ପାଣିଟା ଟିକେ କଲର୍ ହ୍ୱାଇଟ୍ ଦେଖାହେଉଛି। ବାସ୍ ନର୍ମାଲ୍ ପାଣି ସେଇଟା। ତ ଆମେ ଏଇ ଚାଉଳ ଗୁଣ୍ଡ ଆଉ ପାଣି ନେବା। ଆଉ ଏସବୁ ଜିନିଷ ନେଇଛି ପୁର ବନେଇବା ପାଇଁ। ପୁର ପାଇଁ ପ୍ରଥମେ ମୁଁ ନଡ଼ିଆ କୋରା ତ ସବୁଠି ପୁର ହେଲେ ଲାଗେ। ଖସାଟା ନେଇଛି, କାହିଁକିନା ଖସା ଲଡ଼ୁ ଠାକୁରଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ଖସାଟା ଏଇ ପୁରରେ ହିଁ ଦେଇଦେବି। କିଛି କାଜୁକୁ କାଟିକି ନେଇଛି, କିଛି କିସମିସ୍ ନେଇଛି। ଏଇଟା ଗୁଜୁରାତି ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ପାଉଡ଼ର ଯେଉଁ ମିଳୁଛି ସେଇଟା ୟୁଜ୍ କରିପାରିବେ। ଆଉ କିଛି ଚିନି ନେଇଛି। ପ୍ୟାନ୍ଟି ବସେଇଥିଲି, ପ୍ୟାନ୍ଟି ତାତିଗଲାଣି। ଆମେ ତା ଦେହରେ ଖସା ଗୁଡ଼ିକ ପକାଇଦେବା। ମୁଁ ଏତେ ଖସା ନେଉନି, ଯେତିକି ନେଇଥିଲି ଦେଖନ୍ତୁ ଅଧା ନେଇଛି। ଏଇଟା ଯିବ ଏମିତି ଟିକେ ଚଟଚଟ ହେଇକି, ତାକୁ ସାଙ୍ଗେ ସାଙ୍ଗେ ଏମିତି ହଲେଇ ଦେବେ, ଦେଖି ବାହାର କରିଦେବେ। ଖସା ଗୁଡ଼ିକ ବାହାର କରିସାରିଲା ପରେ ସେ ସେମ୍ ପ୍ୟାନ୍ଟି ମୁଁ ଏବେ ଗ୍ୟାସ୍ରେ ବସେଇ ନେଇଛି। ଟିକେ ପ୍ୟାନ୍ଟି ତାତିଗଲେ ମୁଁ ଯେଉଁ ପାଣି ନେଇଥିଲି ସେ ପାଣିକୁ ତା ଦେହରେ ଦେଇଦେଉଛି। ତାପରେ ଏଇ ପାଣିରେ ଆମେ କିଛି ଲୁଣ ନେବା। ଯେହେତୁ ଆମେ ପୁରା ମିଠାଟାକୁ ପସନ୍ଦ କରନ୍ତିନି ବହୁତ ଲୋକ, ଏତେ ମିଠା ଲାଗିଲେ ଭଲ ଲାଗିବନି, ତ ଖଳିଟା ଟିକେ ଯଦି ଲୁଣ ଲାଗିବ ତ ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ଖଳିରେ ଟିକେ ଲୁଣ ଦେଇକି ତାକୁ ଏମିତି ଘୋଡ଼େଇକି ରଖିଦେଲେ ପାଣିଟା ଜଲ୍ଦି ଫୁଟିଯିବ। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଏବେ ଆମେ ଯେଉଁ ଚାଉଳ ରଖିଥିଲେ ତାକୁ ସେଥିରେ ପକାଇକି ଗୋଳେଇ ନେବା ଭଲସେ। ଭଲସେ ଏମିତି ଭଲସେ ଗୋଳେଇ ଦେବେ। କିଛି ତାକୁ ପରିଶ୍ରମ କରିବା ଦରକାର ନାହିଁ, ଜଷ୍ଟ ଏମିତି ଟିକେ ଟିକେ ଗୋଳେଇ ଦେଇକି ତାକୁ ଢାଙ୍କିକି ଆମେ ରଖିଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେଉଛି ମୁଁ। ଘୋଡ଼େଇକି 15 ମିନିଟ୍ ରଖିଲେ ଅଟୋମେଟିକ୍ ସେ ଖଳିଟା ସିଝିଯିବ। ସେ ସିଝିବା ଟାଇମ୍ ଭିତରେ ଆମେ କ'ଣ କରିବା, ପୁରଟାକୁ ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ମୁଁ ଯେଉଁ ନଡ଼ିଆ ନେଇଥିଲି, ଏବେ ନଡ଼ିଆକୁ ପ୍ରଥମେ ନେଇଯାଉଛି କଡ଼େଇରେ। ନଡ଼ିଆ କୁରାଟା ଯେଉଁଟା ଆମେ କରିଥିଲେ ସେଇଟାକୁ ନେଇଯିବା। ସେଇଟା ଟିକେ ଏମିତି ଭାଜିଦେବେ। ଭାଜି ସାରିଲା ପରେ ମୁଁ ରଖିଥିଲି ଚିନି, ସେ ଚିନିକୁ ସବୁ ଦେଇଦେଉଛି। ତାପରେ ଗୁଜୁରାତିକୁ ଗୁଣ୍ଡ କରିକି ନେଇଥିଲି। ଆପଣ ଗୁଜୁରାତି ପାଉଡ଼ର ବି ନେଇପାରିବେ, ପ୍ରଥମେ କହିଥିଲି ପାଉଡ଼ର ବି ପକାଇ ପାରିବେ। ମୁଁ ଗୁଜୁରାତିକୁ ଛେଚିକି ନେଇଯାଇଛି। ତାକୁ ଏମିତି ଭାଜି ନେବା ଟିକେ ସମୟ ପାଇଁ। ତାପରେ ଆମେ କ'ଣ କରିବା, ଯେଉଁ ଖସା ରଖିଥିଲେ ଖସାଟାକୁ ଦେଇଦେଲେ କ'ଣ ହୁଏ ନା, ଟିକେ ଗୋଟା ଗୋଟା ହେଇକି ପୁରଟା ରହିବ, ମାନେ ଏମିତି ଯେଉଁ ପେଚ ପେଚ ହେଇଯାଏ ସେମିତି ହୁଏନି। ଖସାଟା ଦେଲେ ଟିକେ ବହୁତ ଭଲ ଟେଷ୍ଟ ଆସେ ଖସାର ବି। ଆଉ ଖସା ପୁରଟା ଯେଉଁଥିରେ ପଡ଼ିଥାଏ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କହିବେ। ତାପରେ ମୁଁ କାଜୁ କିସମିସ୍ ଯେଉଁ ରଖିଥିଲି ତାକୁ ସେଇଟା ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ଏବେ ପୁରଟାକୁ ପ୍ରସ୍ତୁତ କରିବା। ଦେଖିବା, ଜାଣିବା କେମିତି ପୁର ହେଲାଣି। ଆମର କଲର୍ ଚେଞ୍ଜ ହେଇଯିବ, ନଡ଼ିଆର ଶିରା ଯେଉଁ ଚିନିଟା ଶିରା ହେଇକି ନଡ଼ିଆର କଲର୍ ଚେଞ୍ଜ ହେଇଯିବ। ଆମେ ଟିକେ ଅପେକ୍ଷା କରିବା, କାଜୁଟା ଯେମିତି ଚିନି ଶିରାରେ ଟିକେ ଭଲସେ ଭିଜିଯିବ, ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ତାକୁ। ଦେଖନ୍ତୁ, ଏଇଟା ଭାଜୁଛି ମୁଁ। ଯେ ଭାଜି ହେଇଗଲା ପରେ ଆମେ ଜାଣିପାରିବା, ତା ସ୍ମେଲ୍ ଗୋଟେ ଅଲଗା ଆସିବ। ସେତେବେଳେ ଜଣାପଡ଼ିଯିବ ଯେ ପୁର ହେଇଗଲାଣି ବୋଲି। ତାର କଲର୍ ତ ଚେଞ୍ଜ ହେଇଯିବ, ସ୍ମେଲ୍ ବି ଭଲ ଆସିବ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। 15 ମିନିଟ୍ ପରେ ମୁଁ ସେଇ ଯେଉଁ ଚାଉଳକୁ ପାଣିରେ ରଖିଥିଲି ସିଝେଇକି, ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ଏବେ ସେଥିରେ ମୁଁ କିଛି ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଲା ପରେ ତାକୁ ଆମେ ଭଲସେ ଚକୁଟି ନେବା ହାତରେ। ଦେଖନ୍ତୁ, କେତେ ଚିକଟା ହେଇକି ଏଇଟା ହେଇଯାଇଛି। ମୁଁ ଗୋଟେ ଅଲରେଡ଼ି କରିସାରିଲିଣି, ଏଇଟା ସେକେଣ୍ଡଟା କରୁଛି। ଦେଖନ୍ତୁ, ଏମିତି କରିନେବେ ହାତରେ। ତାପରେ ତାକୁ ମଝିରେ ଏମିତି ଯେମିତି ଆମର ମଣ୍ଡା ପିଠା କରନ୍ତି ସେମିତି ସେମ୍ ସେଇ ଟାଇପ୍ର ହିଁ କରାଯିବ। କିନ୍ତୁ ଆପଣ ସେଇ ମଣ୍ଡା ପିଠା ଭଳିଆ ବି କରିପାରିବେ, ସେଇ ସେପ୍ ବି ଦେଇପାରିବେ। କିନ୍ତୁ ମୋଦକର ସେପ୍ଟା ଟିକେ ଏଇଭଳିଆ ହେଇଥାଏ, ମାନେ ଯେମିତି ଆମର ରସୁଣ ଦେଖାଯାଏ ନା, ସେଇଭଳିଆ ସେପ୍ ହେଇଥାଏ। ମୁଁ ତାକୁ ଏମିତି କରିକି ତା ଭିତରେ ପୁର ଦେଇକି ସେ ପାଖୁଡ଼ା ପାଖୁଡ଼ା ବନେଇକି ତାକୁ ଉପରକୁ ଟେକିଦେଲି। ଦେଖନ୍ତୁ, ଏମିତି ହେଇଗଲା। ଏବେ ସବୁଗୁଡ଼ା ସେମିତି କରିନେବା। କପ୍ ଚାଉଳ ଗୁଣ୍ଡରେ ପାଖାପାଖି 16ଟି ମୋଦକ ବନିଛି। ମୁଁ ସବୁ ମୋଦକ ଏବେ ପ୍ରସ୍ତୁତ କରିନେଇଛି। ତାପରେ ଏମିତି ଗୋଟେ ଜାଲି ନେବା, ସେଥିରେ ମୁଁ କିଛି ଗୁଆ ଘିଅ ନେଇକି ତାକୁ ଘଷି ଦେଉଛି ଚାରିଆଡ଼େ। ହଣ୍ଡାରେ କିଛି ପାଣି ନେଇ ମୁଁ ହଣ୍ଡାଟେ ବସେଇ ଦେଇକି ତା ଉପରେ ଜାଲିଟି ଦେଲି। ଯେମିତି ଫିଟ୍ ହେଉଥିବ, ତା ଉପରେ ପାଣିରେ ବୁଡ଼ୁନଥିବ, ସେମିତିଆ ଜାଲିଟା ଆପଣ ମାପ କରିକି ନେବେ। ଏବେ ମୋଦକ ଗୁଡ଼ା ତା ଉପରେ ରଖିଦେବା। ଏସବୁ ବାମ୍ଫ ବାଜି ବାଜି ସିଝି ସିଝି ହେଇଯିବ। ମୋଦକ ଏବେ ରଖିଦେଇଛି। ତା ଉପରେ ଆମେ ଏବେ ଢାଙ୍କୁଣୀ ଦେଇଦେବା ଗୋଟେ। ଦେଖିବେ, ତାକୁ ପୁରା ଫିଟ୍ ହେଲା ଭଳିଆ ସେମିତି ଢାଙ୍କୁଣୀ ଦେଇଦେବେ। 10 ମିନିଟ୍ ଏବେ ହେଇଯାଇଛି। ଏବେ କାଢ଼ିକି ଦେଖିବା ହେଇଛି କି ନାହିଁ ଆମର ମୋଦକ। ଦେଖନ୍ତୁ, କେତେ ବାମ୍ଫ ବାହାରୁଛି। ହଁ, ଏଇଟା ହେଇଗଲାଣି। କେମିତି ଜାଣିବା ଆମେ ଏଇଟା ହେଇଗଲାଣି ବୋଲି? ଦେଖନ୍ତୁ, ଆମେ ଥୋଇଲା ବେଳେ ଏମିତି ହେଇନଥିଲା, ଚିକ୍ ଚିକ୍ ଦେଖାଉନଥିଲା। ଏବେ ମୋଦକ ଉପରେ ବହୁତ ସାଇନ୍ କରୁଛି, ଚିକ୍ ଚିକ୍ କରୁଛି, ତ ଆମେ ଜାଣିବା ଏଇଟା ହେଇଗଲାଣି।
ମୋଦକ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୁଁ ଭଗବାନଙ୍କ ପାଖରେ ପ୍ରସାଦ ବି କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇ ପୂଜା ମୁଁ ଘରେ କରିଛି, ସେଥିପାଇଁ ଟିକେ ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗଣପତି ବାବା ମୋରିଆ।